ବାସୁଦେବ ଦାସ, ଆମର ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ମୁଁ 1990 ମସିହାରେ ଏଠିକୁ ଆସିଲୁ ଏବଂ ଆମେ ସରସ୍ୱତୀ ପୂଜା ପ୍ରଥମେ ଆରମ୍ଭ କଲୁ ଆମର ଉତ୍କଳ ବିକାଶ ସମାଜ ସଂସ୍ଥା ଆନୁକୂଲ୍ୟରେ। ଆଉ ତା ଭିତରେ ଆମର ବହୁତ ଲୋକ ଆସି ପ୍ରବାସୀ ଓଡ଼ିଆ ଆମର ଏଠି ଅଛନ୍ତି। ଆଉ ସେମାନେ ଆମେ ପ୍ରଥମେ ପୁରୁଣା ସଂସ୍ଥା ଆମର ଏଠି ଆମେ 31 ବର୍ଷ ହେଲା ସବୁ ପ୍ରକାର ଓଡ଼ିଶାର ପାରମ୍ପରିକ ରୀତି ହିସାବରେ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ତା ସହିତ କାର୍ତ୍ତିକ ପୂର୍ଣ୍ଣିମା, ଉତ୍କଳ ଦିବସ ଏବଂ ଆଜି ଆମେ ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ, ମାଘ ପୂର୍ଣ୍ଣିମାରେ ଆମ ସଂସ୍ଥା ତରଫରୁ ସମସ୍ତ ଲୋକଙ୍କୁ ଆମେ ଆଜି ଏଠି ନିମନ୍ତ୍ରଣ କରିଛୁ। ଆମର ସେଇ ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକତ୍ରିତ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମର ଯେତେକ ନୂଆ ମେମ୍ବର, ପୁରୁଣା ମେମ୍ବର, ବରିଷ୍ଠ ପଦାଧିକାରୀ ସମସ୍ତଙ୍କୁ ଆସି ଆମେ ମିଳିତ ଭାବରେ ଆମ ସଂସ୍ଥାକୁ ବହୁତ ଉପରକୁ ନେଇଯିବା।
ନା ରାମକୃଷ୍ଣ ସାହୁ। ଇଏ ଉତ୍କଳ ବିକାଶ ସମାଜ ସଂସ୍ଥା ସହିତ ମୁଁ ଦୀର୍ଘ 31 ବର୍ଷ ଠାରୁ ଅଧିକ ହେବ ଏ ସମାଜର ସଂସ୍ଥା ସହିତ ଜଡ଼ିତ। ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି ଏବଂ ଦୀର୍ଘ 30 ବର୍ଷ କାଳ ଏ ସମାଜର ସେକ୍ରେଟାରୀ ଭାବରେ କାମ କରିଛି। ତା ସହିତ ଏ ସମାଜର ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ସବୁବେଳେ ନିଜର କାମ ଭାବି ଏବଂ ସମସ୍ତ ଉତ୍ସର୍ଗ କରି ମୁଁ ତାର କାମକୁ କରିଆସିଛି। ଏହା ମୁଁ କହିବାର କଥା, ଏ ଉତ୍କଳ ବିକାଶ ସମାଜ ସଂସ୍ଥା ମୀରା ଭାଇନ୍ଦରରେ ଏକ ବିଶ୍ୱାସ ସଂସ୍ଥା ଭାବରେ ସମସ୍ତଙ୍କ ଆଗରେ ଆଜି ପରିଚିତ ହେଇଛି ଏବଂ ସମସ୍ତେ ଜାଣନ୍ତି ଦୀର୍ଘ ବର୍ଷ ଧରି ଏ ସମାଜ, ଏ ସଂସ୍ଥା ପ୍ରବାସୀ ଓଡ଼ିଆଙ୍କ ପାଇଁ ତାର ସାମାଜିକ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଓଡ଼ିଶାର ଭାଷାକୁ, ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ହମେଶା ତତ୍ପର ହେଇ ରହି ଆସିଛି। ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆଜିକି ଏଇ ଯେଉଁ ମାଘ ପୂର୍ଣ୍ଣିମା, ଏ ମାଘ ପୂର୍ଣ୍ଣିମା ଏକ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଆଜି ଆମେ ସମସ୍ତେ ଏକାଠି ହେଇଛେ ଏହାକୁ ପାଳନ କରିବା ପାଇଁ ଏବଂ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବି ଆମେ ସମସ୍ତେ ଆଜି ଆସିଛେ। ବହୁତ ଦିଗରୁ, ବହୁତ ଜାଗାରୁ ଆସି ଆମେ ଏକାଠି ହେଇ ଏ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଆସିଛୁ। ତେଣୁକରି ଏଇ ଉତ୍ସବ ପାଳନ ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି, ଆରତୀ ରହିଛି, ତା ସହିତ ଭଜନ କୀର୍ତ୍ତନ ବି ରହିଛି, ତା ସହିତ ପ୍ରସାଦ ସେବନ ବି ପ୍ରୋଗ୍ରାମ ରହିଛି। ଏଇ ଯଦିଓ ଆମ ଓଡ଼ିଶାର ଅଗ୍ନି ଉତ୍ସବ ଏକ ପୁରାତନ କାର୍ଯ୍ୟକ୍ରମ, ସମସ୍ତେ ଅଗ୍ନିକୁ ଏକ ଜୀବନ ସାଥୀ ଭଳି ଭାବନ୍ତି ଏବଂ ବିନା ଅଗ୍ନି ସହିତ କୌଣସି କାମ ହୁଏ ନାହିଁ। ତାଙ୍କରି ପୂଜା ପାଇଁ ଆଜି ଏ ଉତ୍ସବକୁ ଆମେ ଆଜି ସମସ୍ତଙ୍କ ଆଗରେ ପାଳନ କରିବା ପାଇଁ ଚାହୁଁଛୁ।
ଗୀତାରାଣୀ ଦାସ, ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ମୁଁ ମିଷ୍ଟର ବାସୁ ଦାସଙ୍କ ପତ୍ନୀ। ଏଇଠି ଆମେ 30 ବର୍ଷ ହେଲାଣି ଅଛୁ। 30 ବର୍ଷ ଭିତରେ ପିଲାପିଲି ଏଇଠି ପଢ଼ିଲେ, ଏଇଠି ପଢ଼ିଲେ, ଏଇଠି ହେଲେ। ଉତ୍କଳ ବିକାଶ ସମାଜ ସଂସ୍ଥା ମୀରା ଭାଇନ୍ଦରେ ପ୍ରଥମ କିରି ପ୍ରଥମ ଅନୁଷ୍ଠାନ, ଯିଏକି 31 ବର୍ଷ ହେଲା, ଦୀର୍ଘ 31 ବର୍ଷ ହେଲା ସରସ୍ୱତୀ ମାତା ପୂଜା କରି ଆସୁଛି। ବହୁତ ଲୋକ ବି ଜଡ଼ିତ ଅଛନ୍ତି, ବହୁତ ଭଲ ଲାଗୁଛି। ଛୋଟ ଛୋଟ କୁନି କୁନି ପିଲାପିଲି ଏଇଠି ବଢ଼ିଲେ, ଏଇଠି ବଡ଼ ହେଲେ, ଏଇଠି ସବୁ କାର୍ଯ୍ୟକ୍ରମରେ ଭାଗ ହେଲେ, ଭାଗ ନେଲେ। ଆମେ ସବୁ ପରମ୍ପରା ପାଳନ କରୁଛୁ। ଓଡ଼ିଶାର ରଜ କରୁଛୁ, ଆଉ ଉତ୍କଳ ଦିବସ କରୁଛୁ, ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ସବୁ କାର୍ଯ୍ୟକ୍ରମ କରିକିରି ସ୍ତ୍ରୀ, ପିଲା, ଭାଇ, ଭଉଣୀ, ଭାଇ ସମସ୍ତେ ବହୁତ ଆନନ୍ଦିତ ହେଉଛୁ।
ଭାନୁମତି ଗୌରା।
କୋଉଠି ଘର, କୋଉଠି ଆପଣଙ୍କର?
ଯାଜପୁର।
ଯାଜପୁର। କେତେ ବର୍ଷ ଆପଣ ରହୁଛନ୍ତି?
20 ବର୍ଷ ହେଲା।
ପ୍ରାୟ ସବୁ ଆସନ୍ତି, ସବୁବେଳେ ଆସନ୍ତି ଏଠିକି?
ସବୁ ଆସେ, ଯିବା ଆସିବା କରେ।
ନା, ଏଠିକି ଆସନ୍ତି ସବୁ ପ୍ରାୟ ଆସିଲେ? କ'ଣ କ'ଣ ସବୁ ବର୍ଷ କ'ଣ କ'ଣ ହୁଏ ସବୁ ଏଠି? କ'ଣ କ'ଣ ସବୁ, କୋଉ ଫଙ୍କସନ୍ ହୁଏ ଏଠି?
ଭଲ ଫଙ୍କସନ୍।
କ'ଣ କ'ଣ ହୁଏ?
ଡ୍ୟାନ୍ସ ହୁଏ, ମେଲୋଡ଼ି ହୁଏ, ସବୁ ହୁଏ।
ସବୁ ବର୍ଷ କରନ୍ତି?
ସବୁ ବର୍ଷ।
ଭଲ ହୁଏ, ଭଲ ଲାଗୁଛି। କେତେ ଓଡ଼ିଆ ଲୋକ ଆସନ୍ତି ଏଠିକି?
ବହୁତ ଓଡ଼ିଆ।
କେତେ? ବହୁତ ନା କେତେ?
5000।
5000। ଆଉ କେତେ ମାନେ 5000 କେତେ ପରିବାର ଅଛନ୍ତି ଏଠି?
ଆମର ତିନି ଝିଅ।
ଆଜ୍ଞା?
ଆମର 5 ପରିବାର।
ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ, ଗୋପାଳ କୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ, ଗୋପାଳ ଆଉ କୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ। ଭାଇଣ୍ଡର ହିଷ୍ଟ୍ରି ଅଛି ଆଜ୍ଞା, ଦେଖନ୍ତୁ।
ମୋ ନାଁ ତ୍ରିଲୋଚନ ରାଉତ। ଉତ୍କଳ ବିକାଶ ସମାଜ ସଂସ୍ଥା ତରଫରୁ ଆଜି ଭାଇନ୍ଦର କେବିନ ରୋଡ଼ରେ ରାଧାମୋହନ ଗିରିଧାରୀ ମନ୍ଦିର ପ୍ରାଙ୍ଗଣରେ ଅଗ୍ନିଉତ୍ସବ ପାଳନ କରାଯାଉଛି। ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ନେଇ ବିପୁଳ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ସନ୍ଧ୍ୟାବେଳୁ ଭଜନ କୀର୍ତ୍ତନ ଚାଲିଅଛି ଆଉ ଅଗ୍ନିଉତ୍ସବ ପଶ୍ଚାତ ମହାପ୍ରସାଦର ବ୍ୟବସ୍ଥା ଅଛି। ତାପରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ଆମ ଓଡ଼ିଆ ଉତ୍କଳ ବିକାଶ ସମାଜ ସଂସ୍ଥା ତରଫରୁ ସମସ୍ତେ ଯୋଡ଼ନ୍ତୁ, ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆସନ୍ତା ମାର୍ଚ୍ଚ ମାସରେ ପଖାଳ ଦିବସ ଅଛି। ଆମେ ଧୁମଧାମରେ ଏଇ ପଖାଳ ଦିବସକୁ ଭଲ ଭାବରେ ପାଳନ କରିବୁ। ତତ୍ପଶ୍ଚାତ ଏପ୍ରିଲ 1ରେ ଉତ୍କଳ ଦିବସ ବି ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ଆମର ଏ ତ 31 ବର୍ଷର ସଂସ୍ଥା, ବିଭିନ୍ନ ପ୍ରକାର ସଂସ୍ଥାରେ ଆୟୋଜନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇ ଆସିଛି। ଆହୁରି ଆଗକୁ ଭଲ ଭାବରେ ଆପଣମାନେ ଯୋଗଦାନ କରନ୍ତୁ, ଭଲ ଭାବରେ ସଂସ୍ଥାକୁ ଆମେ ଆଗକୁ ନେଇ ଚାଲିବା। 31 ବର୍ଷ ନୁହଁ, ବହୁତ ବର୍ଷ ଧରି ଏ ସଂସ୍ଥା ଦୀର୍ଘାୟୁ ହୋଇ ଚାଲିବ। ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଏ ସଂସ୍ଥାକୁ ଆପଣମାନେ ଆମେ ସମସ୍ତେ ମିଶି ଆଗକୁ ନେଇଯିବା।
ଭାଇନା ପୂଜା କରନ୍ତୁ, ଦେଖନ୍ତୁ ଭାଇନା ପୂଜା କରୁଛନ୍ତି। ଭାଇନା ଓଡ଼ିଆ, ଆପଣ ଓଡ଼ିଆ? ଘର କୋଉଠି, ଗାଁ କୁଆଡ଼େ, କୋଉ ଜାଗା?
ଜ୍ୟୋତ୍ସ୍ନା ପଲାଇ, ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଆମର ଘର। ଆମେ ଏଠି ଆସୁ 15 ବର୍ଷ ହେଲା ରହିଲୁଣି ବମ୍ବେରେ।
ଇଆଡ଼େ ହଁ, କୁହନ୍ତୁ।
ଆୱାଜ।
ଜୋର କୁହ।
15 ବର୍ଷ ହେଲା ବମ୍ବେରେ ରହିଲୁଣି। ଏଠି ଆସୁଛୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ।
ଜୋର କୁହନ୍ତୁ।
ଜଗନ୍ନାଥ ମନ୍ଦିର ଆସୁଛୁ ପ୍ରତ୍ୟେକ ପୂର୍ଣ୍ଣିମାରେ, ଭଲ ଲାଗୁଛି। ଏଠି ସବୁ ପ୍ରୋଗ୍ରାମ ହେଉଛି, ସରସ୍ୱତୀ ପୂଜା ଆମର ବି ପ୍ରୋଗ୍ରାମ ହେଉଛି, ଆନୁଆଲ ଫଙ୍କସନ୍।
କଣ କହିଲେ?
ସରସ୍ୱତୀ ପୂଜା ବି ହେଉଛି ଆମର ଓଡ଼ିଶାର।
ଆଜି କେମିତି ଲାଗୁଛି? ଏତେ ଓଡ଼ିଆ ଲାଗୁଛି, ପୁରା ଓଡ଼ିଆ ଓଡ଼ିଆ ଲାଗୁଥିବ ଗାଁଟା।
ଆଜି ବହୁତ ଭଲ ଲାଗୁଛି, ଆସିଛୁ।
ପୁରା ଗାଁ ଭଳିଆ ଲାଗୁଥିବ, ପୁରା ଗାଁ ଭଳିଆ ବସୁଛନ୍ତି ଦେଖିଲ।
ପ୍ରତ୍ୟେକ ପୂର୍ଣ୍ଣିମାରେ
କେତେ ଗାଁ ଭଳିଆ ବସୁଛନ୍ତି ଦେଖିଲେ, ଏ କେତେ ଆମ ଓଡ଼ିଆ ଲୋକ, ଓଡ଼ିଆ ଭାଇ ଭଉଣୀ ବସୁଛନ୍ତି ଗାଁ ଭଳିଆ। ଏସବୁ ଗାଁ ଲୋକ ଭଳିଆ ବସୁଛନ୍ତି ଗାଁ ଇଏ। ଏ ଓଡ଼ିଶା ଗାଁ ଆଜି ପାଲଟି ଯାଇଛି।
ବମ୍ବେ ଆଜି ଓଡ଼ିଶା ପାଲଟି ଯାଇଛି।
ଆଜ୍ଞା।
ବମ୍ବେ।